ଅମରାବତୀରେ ଦୋଳ ମେଲଣ ଅନୁଷ୍ଠିତ। ମାଳିକା ପ୍ରସିଦ୍ଧ ଅମରାବତୀ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ନିକଟରେ ଅବସ୍ଥିତ। ରାଜ୍ୟରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଭାବରେ ଏହି ସ୍ଥାନ ଏବେ ପ୍ରସିଦ୍ଧ ଲାଭ କରିଛି। ଆଖପାଖ ଅଞ୍ଚଳ ଜନସାଧାରଣଙ୍କ ସହିତ ବାହାରୁ ବହୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ମା ଘର, ବ୍ରତଘର ସହିତ ବିଭିନ୍ନ ପୂଜା ପାର୍ବଣ ଖୁବ୍ ଜାକଜକମରେ ପାଳିତ ହୋଇଥାଏ। ଅମରାବତୀ ମଠର ପରିଚାଳନା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଠର ବିକାଶ ସହିତ ମଠକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତମାନଙ୍କ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତି। ଆଜି ଦୋଳ ପୂର୍ଣ୍ଣିମାରେ ଅମରାବତୀରେ ପ୍ରସିଦ୍ଧ ମେଲଣ ଅନୁଷ୍ଠିତ ହୋଇଛି। ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଭକ୍ତମାନେ ବିଭିନ୍ନ ପାରମ୍ପରିକ ବାଜା, ଘଣ୍ଟ, ଢୋଲ, ମହୁରୀ, ଶଙ୍ଖ ଦ୍ୱାରା ଅମରାବତୀ ମଠ ମଧ୍ୟକୁ ପ୍ରବେଶ କରିଥିଲେ। ଭକ୍ତମାନଙ୍କ ହରିବୋଲ, ହୁଳାହୁଳି ଶବ୍ଦରେ ସାରା ଅଞ୍ଚଳ କମ୍ପି ଉଠିଥିଲା। ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ବାହାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜିର ପବିତ୍ର ଏହି ମେଲଣ ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନିର୍ଭୀକ ଓ ସଠିକ୍ ଖବର ପ୍ରସାରଣ କରୁଥିବା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ଦିଗାମ୍ବର ମହାପାତ୍ର, ବ୍ରଜଗୋପାଳ ଦାସ, ସୁବ୍ରତ କୁମାର ମହାନ୍ତି, ବେଦପ୍ରକାଶ ନାୟକ, ଉମାକାନ୍ତ ବେହେରାଙ୍କ ସମେତ ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ଯୁବ ସମାଜସେବୀ ଅମରଣ ନନ୍ଦ ଉପସ୍ଥିତ ଥିଲେ। ଅମରାବତୀ ମଠର ପରିଚାଳନା କମିଟି ସଭାପତି ବିପିନ ବିଶ୍ୱାଳଙ୍କ ସୁନ୍ଦର ପରିଚାଳନାରେ ଅମରାବତୀର ମେଲଣ କାର୍ଯ୍ୟ ସମାପନ ହୋଇଥିଲା। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।